କେନ୍ଦ୍ରାପଡ଼ା ବ୍ଲକ ଓ ପୌରାଞ୍ଚଳ ସହ ପଟ୍ଟାମୁଣ୍ଡାଇ ବ୍ଲକର 12ଟି ପଞ୍ଚାୟତକୁ ନେଇ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,28,596 ଜଣ ଭୋଟର। ସେମାନଙ୍କ ମଧ୍ୟରେ ପୁରୁଷ 1,17,941 ଓ ମହିଳା 1,10,646 ଜଣ ଅଛନ୍ତି। 2017 ପଞ୍ଚାୟତ ନିର୍ବାଚନ, 2019 ସାଧାରଣ ନିର୍ବାଚନ ଓ 2022 ପଞ୍ଚାୟତ ନିର୍ବାଚନକୁ ଆକଳନ କଲେ ପୁରୁଷଙ୍କଠାରୁ ମହିଳାଙ୍କ ମତଦାନ ହାର ପ୍ରାୟ 12% ଅଧିକ। ଏହାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ରାଜନୈତିକ ଦଳ ରଣନୀତି ପ୍ରସ୍ତୁତ କରିଛନ୍ତି। ଚଳିତ ନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଗଣେଶ୍ୱର ବେହେରା, ବିଜେପିରୁ ଗୀତାଞ୍ଜଳି ସେଠୀ ଓ କଂଗ୍ରେସରୁ ସିପ୍ରା ମଲ୍ଲିକ ରଣାଙ୍ଗନକୁ ଓହ୍ଲାଇଛନ୍ତି। ତିନି ପ୍ରାର୍ଥୀ ନିଜର ପ୍ରସଙ୍ଗ ଧରି ଜୋରଦାର ପ୍ରଚାର କରୁଛନ୍ତି।
ଯେ କେନ୍ଦ୍ରାପଡ଼ାରେ ବିଜେଡ଼ି ଅପରାଜୟ, ଗତ ତିନି ତିନିଟା ନିର୍ବାଚନରେ ତାର ପ୍ରମାଣ ଦେଖିଛି। ଓଡ଼ିଶାରେ ମଧ୍ୟ ନବୀନଙ୍କ ନେତୃତ୍ୱରେ ବିଜେଡ଼ି ଅପରାଜୟ। ଅପରାଜୟର ହେତୁ କ'ଣ? ହେତୁ ହେଉଛି ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଶ୍ରଦ୍ଧା ଓ ସମ୍ମାନ, ସେ ସମସ୍ତ ବିଜେଡ଼ି ସମର୍ଥକ ବନ୍ଧୁମାନଙ୍କର ନିଷ୍ଠାପର ଉଦ୍ୟମ। ଆଉ ମୁଁ ଆଶାବାଦୀ, ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାରେ ବିଜେଡ଼ିର ଯୋଡ଼ି ଶଙ୍କର ବିପୁଳ ବିଜୟ।
କେନ୍ଦ୍ରାପଡ଼ାରେ ଆମେ ପାର୍ଲାମେଣ୍ଟ ସିଟ୍ରୁ 7ଟିରୁ 7ଟି ଜିତିବାର ସ୍ଥିତିରେ ଆମେ ଅଛୁ। ମୁଖ୍ୟ ଏଜେଣ୍ଡା ହେଉଛି, ଯଦି ଆମେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ମୋତେ ଭୋଟର ଭାଇ ଭଉଣୀମାନେ ବିପୁଳ ସଂଖ୍ୟାରେ ଜିତେଇବେ, ତାହେଲେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀକୁ ମୁଁ ସ୍ୱର୍ଗପୁର ବନେଇଦେବି। ଇଏ ଆମର ମୋଦିଙ୍କ ଗ୍ୟାରେଣ୍ଟି। ଆମେ ତାଙ୍କର ଆପଣମାନଙ୍କର ସେବକ ହିସାବରେ, ଭୋଟର ଭାଇ ଭଉଣୀମାନଙ୍କର ସେବକ ହିସାବରେ ଇଏ ମୋର ମଧ୍ୟ ଗ୍ୟାରେଣ୍ଟି।
ବହୁତ ବହୁତ ବଢ଼ିଆ କ୍ୟାମ୍ପେନିଂ ଚାଲିଛି। ଆପଣ ଦେଖିପାରୁଥିବେ କେମିତି ରେସ୍ପନ୍ସ ରହିଛି, କେତେ ମ୍ୟାସିଭ୍ ରେସ୍ପନ୍ସ ରହିଛି ଲୋକଙ୍କର। ତେଣୁ ବିଜୟ ସୁନିଶ୍ଚିତ ଆମମାନଙ୍କର। କଂଗ୍ରେସ ଶାସନ ଯେଉଁ ଇଣ୍ଡିଆ ମେଣ୍ଟ କେନ୍ଦ୍ରରେ ଆସିବ, ଓଡ଼ିଶାରେ ମଧ୍ୟ ବହୁତ ଭଲ କରିବ କଂଗ୍ରେସ। କେନ୍ଦ୍ରାପଡ଼ା ବିକାଶ ପାଇଁ ଅନେକ ଯୋଜନା ରହିଛି, ଯେମିତି ମେଡ଼ିକାଲ କଲେଜ ହେବ, କୃଷି ବିଶ୍ୱବିଦ୍ୟାଳୟ ହେବ, ବେରୋଜଗାରୀ ଦୂର ହେବ, ମାଆମାନଙ୍କୁ ମହାଲକ୍ଷ୍ମୀ ଯୋଜନାରେ ଲକ୍ଷେ ଟଙ୍କା ପ୍ରତିବର୍ଷ ମିଳିବ, କୃଷକମାନଙ୍କର ଯେଉଁ ଦୁଃଖ ରହିଛି ସିଏ କେମିତି ଦୂର ହେଇପାରିବ, ତାଙ୍କ ଋଣ ଛାଡ଼ ହେବ, ବିଜୁଳି ଶକ୍ତି ମାଗଣାରେ ମିଳିବ, ଅନେକ ଯୋଜନା ରହିଛି।
2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ କିଶୋର ତରାଇ 65,037 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। 2019 ମସିହା ନିର୍ବାଚନରେ ବିଜେଡି ପ୍ରାର୍ଥୀ ଶଶିଭୂଷଣ ବେହେରା 66,132 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। କଂଗ୍ରେସର ଗଣେଶ୍ୱର ବେହେରାଙ୍କୁ 59,547 ଭୋଟ ମିଳିଥିଲା। ତେବେ ଚଳିତ ନିର୍ବାଚନରେ ଜନତା କାହାକୁ ବାଛିବେ, ତାହା ଜୁନ୍ 4ରେ ଜଣାପଡ଼ିବ।
ଦେଖନ୍ତୁ, ଗତ ନିର୍ବାଚନରେ ସବୁବେଳେ ଏଠି କେନ୍ଦ୍ରାପଡ଼ାବାସୀ ସବୁବେଳେ ବିଜୁ ଜନତା ଦଳକୁ ସମର୍ଥନ କରିଛନ୍ତି। ବହୁଳ ପରିମାଣରେ ଏଠି ଯିଏ ପ୍ରାର୍ଥୀ ହେଇଛନ୍ତି, ଗତ ଦିନମାନଙ୍କରେ ମଧ୍ୟ ଜିତିଛନ୍ତି। ତ ନିଶ୍ଚିତ ଭାବରେ ଗଣେଶ ବେହେରାଙ୍କର ଏଠି ପଲ୍ଲା ଅନ୍ୟମାନଙ୍କ ଅପେକ୍ଷା ନିଶ୍ଚିତ ଭାବରେ ବହୁ ବହୁ ଭୋଟ ବ୍ୟବଧାନରେ ସେ ନିଶ୍ଚିତ ବିଜୟ ହେବେ। ପ୍ରଚାର ପ୍ରସାର ଯାହା ଯେଉଁ ଚାଲିଛି ଆଉ ଲୋକମାନଙ୍କର ମତାମତ ଯେତିକି ଆମେ ଯାହା ସଂଗ୍ରହ କରୁଛୁ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଭଲ ମନ୍ଦ ଯାହା ଚାଲିଛି, ତା ଭିତରେ ନିଶ୍ଚିତ ଭାବରେ ଗଣେଶ ବେହେରା ବହୁତ ଆଗରେ ଅଛନ୍ତି, ପ୍ରଚାର ବହୁତ ଆଗରେ ଅଛନ୍ତି ଏବଂ ଭୋଟ ମଧ୍ୟ ବହୁତ ଭୋଟ ମାର୍ଜିନ୍ ମଧ୍ୟ ସେ ଜିତିବେ।
ରାଜ୍ୟ ରାଜନୀତିରେ କେନ୍ଦ୍ରାପଡ଼ା ବିଧାନସଭା ମଣ୍ଡଳୀ ଗୁରୁତ୍ୱ ବହନ କରିଥାଏ। ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ସେତେ ସରଗରମ ହେଉଛି କେନ୍ଦ୍ରାପଡ଼ା ରାଜନୀତି। ତିନି ପ୍ରମୁଖ ଦଳର ନେତା ନିଜ ନିଜର ପ୍ରଚାର ଜୋରଦାର ଆରମ୍ଭ କରିଦେଇଛନ୍ତି। ତେବେ କେନ୍ଦ୍ରାପଡ଼ାର ଜନସାଧାରଣ କାହାକୁ ଭରସା କରିବେ ଏବଂ କାହା ମୁଣ୍ଡରେ ମୁକୁଟ ପିନ୍ଧାଇବେ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ସୁଶ୍ରୀ ସ୍ୱପ୍ନାଶ୍ରୀ ପଣ୍ଡା, ନନ୍ଦିଘୋଷ ଟିଭି।